ଆଜ୍ଞା ନମସ୍କାର, ମୋ ନାଁ ମମତା ସେଠୀ।
ଆହାର କେନ୍ଦ୍ର ଆପଣଙ୍କର?
ଆଜ୍ଞା, ଆମେ ଦାୟିତ୍ୱରେ ଅଛୁ, ପରିଚାଳନା ଦାୟିତ୍ୱରେ।
କ'ଣ କେତେ ଲୋକ ପାଇଁ ଆଜି ମେଡ଼ିକାଲ?
300 ମିଲ୍ ଆଜ୍ଞା ହେଉଛି।
300 ମିଲ୍ ହେଉଛି। କାହା ପାଇଁ ଏ ଖାଦ୍ୟ ସବୁ?
ଏଇ ରୋଗୀମାନଙ୍କ ସହିତ ଯେଉଁମାନେ ଆସୁଛନ୍ତି, 2 ଜଣ 3 ଜଣ ଗରିବ ଲୋକ, ସେମାନେ ତ ଆଉ ହୋଟେଲରେ ଖାଇପାରିବେନି, ତେଣୁ 5 ଟଙ୍କା ଦେଇ ଖାଇକିରି।
ଏଠି କ'ଣ ଜଣାପଡ଼ୁଛି? ରୋଗୀ ଲୋକ ଆସୁଛନ୍ତି, ଏତେ ଲୋକ ଆସୁଛନ୍ତି, 300
ହଁ, ରୋଗୀ ଲୋକ ଆସୁଛନ୍ତି ତ ବାହାରେ ବି କିଛି ଯିଏ ଆସୁଛନ୍ତି, ଆମେ ତ ଆଉ ଜାଣିପାରୁନୁ ସମସ୍ତେ ରୋଗୀ ସାଙ୍ଗରେ ଆସୁଛନ୍ତି ବୋଲି। ଯିଏ ପଇସା ଦେଇ ଟିକେଟ୍ କାଟିଲେ ଆମେ ତାଙ୍କୁ ଦେଉଛୁ ଖାଇବାକୁ ଆଉ।
ଆସୁଛନ୍ତି ନାହିଁ?
ହଁ, ସେଇଟା ତ ଠିକ୍, କିନ୍ତୁ ବାହାର ଲୋକ ସଚେତନ ହେବା କଥା। ତେଣୁ ଆମେ ତ ଜାଣିପାରୁନୁ, ଯିଏ ଟିକେଟ୍ କାଟିଲେ ଆମେ ଖାଇବାକୁ ଦେଉ।
କେତେ? 300 ମିଲ୍ ଆସୁଛି?
300 ମିଲ୍।
କେତେବେଳେ ଟାଇମ୍ରେ ଆପଣ ଆସିଲେ? 11ଟାରେ?
ଆମର 11ଟାରେ ଷ୍ଟଲ୍ ଖୋଲା ହେଉଛି।
କେତେବେଳେ ସରୁଛି ଆପଣ? 11:30 କେତେ 12ଟା ଏମିତି ସରୁଛି?
ନାଇଁ, ସେମିତି ନାହିଁ। ଲୋକ ଟିକେ ଯଦି ଗୁରୁବାର ସୋମବାର ଏଗୁଡ଼ା ଭିଡ଼ ରହୁଛି, 12:30 1ଟା ଭିତରେ ସରିଯାଉଛି।
ଗୁରୁବାର, ସୋମବାର, ମଙ୍ଗଳ ଭିଡ଼
ସୋମବାର ଏଗୁଡ଼ା ବେଶୀ ଭିଡ଼ ରହୁଛି।
ବାହାର ଲୋକ ପଳେଇ ଯାଉଛନ୍ତି ଆଉ।
1:30, 2ଟା ଏମିତି ରହୁଛି।
ମାନେ ଆଇଁଷ ବାରି ହେଲେ ଲୋକ ଆସୁନାହାନ୍ତି, କିନ୍ତୁ ସାଧା ଯୋଉ ବାରି ବେଶୀ ବାହାର ଲୋକ ଆସୁଛନ୍ତି ଜଣାପଡ଼ୁଛି।
ସାଧା ଦିନ ଟିକେ ବେଶୀ ଭିଡ଼ ହେଉଛି। ହଁ।
ଗୋଟା ବନ୍ଧୁବାନ୍ଧବ ଆସିଥିଲେ, 2 ଜଣ। ମୁଁ ତାଙ୍କୁ ନେଇକିନି ଗଲି, ପଠେଇଲି, ସେ ଗଲେ, ଫେରିକିନି ଆଇଲେ ଘଣ୍ଟାଏ ଭିତରେ ଆହାର କେନ୍ଦ୍ରରୁ ଖାଦ୍ୟ ନାହିଁ। ଆମେ ଏଠି, ମୁଁ ପଇଡ଼ ବେପାର କରୁଛି ପ୍ରଥମରୁ, ତାଳ ବେପାର ବି କରୁଛି। ଆମେ ଗରିବ ଲୋକ, ତେଣୁକରି ମୁଁ ତାଙ୍କୁ ପଠେଇଲି ସେଠି ଖାଇବାକୁ। ଗଲାବେଳକୁ ଖାଦ୍ୟ ବନ୍ଦ, କୋଲପ, ଲୋକ ନାହାନ୍ତି।
କ'ଣ କହିବି ବିଷୟରେ କହିବି? କ'ଣ ଆର କିଏ ଖାଉଛି?
ଖାଉଛି କିଏ? ମାନେ ବଡ଼ ଲୋକିଆ ଆସିକିନି ଖାଉଛନ୍ତି। ଯେଉଁ ଆଇଁଷ ବାରିରେ ଆସୁନାହାନ୍ତି, ସାଦା ବାରିରେ ଭୁସି ହେଇ ପଳେଇ ଯାଉଛନ୍ତି, ଖାଇଦେଇ ଯାଉଛନ୍ତି। ତାପରେ ସେଇଠୁ ଆଉ ଆସୁନାହାନ୍ତି କେହି।
ମାନେ
ସମୁଦାୟ 100 ଖଣ୍ଡେ ବୋଧେ, 100 ବି ଆଣୁଛନ୍ତି କି ନାହିଁ ଆର ଯେଉଁ ଖାଦ୍ୟ ଆଉଛି।
ସେ କହିବା କଥା ଆମେ 300 ମିଲ୍ ଆଣୁଛୁ।
ଜମା ଆସୁନି 300 ମିଲ୍। ସମୁଦାୟ 100 ଖଣ୍ଡେ ମିଲ୍ ବୋଧେ ଆସୁଛି ମୁଁ ଭାବୁଛି। ମୁଁ ଏଠି ବସୁଛି, ମାନେ ମେଡ଼ିକାଲ ନ ହେବା ପୂର୍ବରୁ ମୋ ଘର ଜାଗୁଳେଇ ପଡ଼ା।
କ'ଣ ଏ ବିଷୟରେ ମାନେ ଯୋଉ ମାନେ ଧନୀ ଲୋକ ଯୋଉ ଆସୁଛନ୍ତି?
ଧନୀ ଲୋକ ଖାଉଛନ୍ତି, ଖାଦ୍ୟ ତ ସାଡ଼ୁ ଅଳ୍ପ ଆସୁଛି ଆଉ।
କୁଆଡ଼େ ଆସିଥିଲେ?
ମେଡ଼ିକାଲ।
କହିବେ, ମେଡ଼ିକାଲ ଆସିଥିଲେ, ଆହାର କେନ୍ଦ୍ର ଯାଇଥିଲେ ଖାଇବାକୁ?
ଆହାର କେନ୍ଦ୍ର ଯାଇଥିଲୁ ଖାଇବା ପାଇଁ।
କେତେ ଟଙ୍କା ଦେଲେ?
5 ଟଙ୍କା ଦେଇ।
କ'ଣ ଖାଇଲ?
କିଛି ନାହିଁ, ଭାତ ଡାଲି, ଖାଲି ପାଣି, ନିରୁଳା ପାଣି ଖାଲି। ସେ ଭୋକ ଆଗ ବିକଳରେ ଆଚାର ଟିକେ ଲଗେଇ ଖାଇଲୁ, ନହେଲେ କିଛି ନାହିଁ ଆଜି।
କିଛି ଭଲ ଲାଗୁନି?
କିଛି ଭଲ ଲାଗୁନି, କେବଳ ପାଣି, ତାକୁ କୁକୁର ବି ଛୁଇଁବନି।
ଆହାର କେନ୍ଦ୍ର
ଖାଲି ପାଣି।
ଖାଲି ପାଣି?
ଖାଲି ପାଣି। ସେଇଆକୁ ତ ବଡ଼ ବଡ଼ ଲୋକ ସବୁ ଆସି ଖାଇଯାଉଛନ୍ତି।
ବଡ଼ ଲୋକ ସବୁ ଖାଇଛନ୍ତି?
ଆଜ୍ଞା।
କେତେ ଜାମ୍ ଥିଲା?